ଦେଖନ୍ତୁ, ବଗିଚାରେ କେତେ ବଡ଼ ଅମୃତଭଣ୍ଡା ଗଛ ଅଛି। ଦେଖନ୍ତୁ, ଅମୃତଭଣ୍ଡା ମାନେ ଅମୃତ, ପରିବାମାନଙ୍କ ମଧ୍ୟରେ ଅମୃତ, ମାନେ ଯେମିତିକି ଦେହକୁ ଭଲ, ସେତିକି ଉପକାରୀ, ସେତିକି ଗୁଣକାରୀ। ସେଥିପାଇଁ ତାକୁ ବୋଧେ ଅମୃତ ବୋଲି କୁହାଯାଏ, ଅମୃତଭଣ୍ଡା ବୋଲି।
ଏହେ ପଡ଼ିଲା ବେଳକୁ ଏଇଟା ବନ୍ଦ କରିଦେଲି।
ଦେଖନ୍ତୁ, ଆମେ କେମିତି ତୋଳୁଛୁ ଲାଗି ପଡ଼ିକି, ଜୋର ଲଗାକେ, ହେଇସା ହେଇସା।
ଉଠିଥାନ୍ତା। ଉଠା। ଉଠା। ଏ ତୋଳେ। ମୁଁ ରହିଥା, ଭିଡ଼ିଓ ବନଉଛି।
ଆରେ, ଗଛଟାକୁ ଆଉ ଭାଙ୍ଗି ଦିଅନି।
ହଁ, ତଳକୁ ଆଣେ।
ଇଏ ଗୋଟେ ଖୁସି ଆଉ। କେତେ ସୁନ୍ଦର ଫୁଲ ମଧ୍ୟ ଫୁଟିଛି ଦେଖନ୍ତୁ। ବାଡ଼ିଟାକୁ ନା ଟିକେ ସଫା କରିଦେଲେ ଭଲ ଦିଶନ୍ତା। ବହୁତ ବଡ଼ ଏରିଆ, ବହୁତ ଫୁଲ ଫୁଟିଛି ଦେଖନ୍ତୁ। ପିଙ୍କ କଲର୍ର ମନ୍ଦାର ଫୁଲ। ଏ ପିଙ୍କ କଲର୍ର ମନ୍ଦାର ଫୁଲ ବହୁତ ଭଲ ଲାଗେ ମୋତେ, ଭାରି ମାନେ ଭଲ ଲାଗେ ମୋତେ ଦେଖିବା ପାଇଁ। ତୋଳିବାକୁ କିନ୍ତୁ ଇଚ୍ଛା ହୁଏନି। ଆଉ ବହୁତ ଗୁଡ଼ିଏ ଫୁଲ ଯେହେତୁ ଥିଲା, ଦୁଇ ଚାରିଟି ତୋଳିଥିଲୁ।
ଏ ପଡ଼ିଲା ବେଳକୁ ଏଇଟା ବନ୍ଦ କରିଦେଲି, ନହେଲେ ଉଠିଥାନ୍ତା। ଉଠା ଉଠା, ଏ ତୋଳେ।
ଟ୍ରିକ୍ ଜାଣିଛନ୍ତି।
ମୁଁ ରହିଥା, ଭିଡ଼ିଓ ବନଉଛି।
ଏଇଟା କୋଉଥିରେ ନବା ଜାଗା
ହଁ, ତଳକୁ ଆଣେ, ଲଟକି।
ସେମିତି ତ ମାର୍କେଟରେ ସବୁ ଜିନିଷ ମିଳୁଛି, ସବୁ ପନିପରିବା, ସବୁ ପ୍ରକାର ଶାଗ, କିନ୍ତୁ ଏମିତି ଗୋଟେ ମାନେ ବଗିଚା ଭିତରେ ସମସ୍ତେ ସାଙ୍ଗ ହେଇକି କିଛି ଗୋଟେ ମଜାମସ୍ତି କରିବାକୁ ବହୁତ ଭଲ ଲାଗେ। ଆଜିର ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ, ଏମିତି କିଏ ଶାଗ ତୋଳିଛନ୍ତି କି ସଜନା ଶାଗ? ଚୋର ଚୋର ଚୋର! ଆରେ ନାଇଁ ମ, ଚୋର ନୁହେଁ। ଆମର ଯେଉଁ ଭାଇ ଅଛି ଭଡ଼ା ଘରେ, ତାର ପଛପଟେ ଏମିତି ଗୋଟେ ବଗିଚା ଅଛି। ଆଉ ମାନେ ବଗିଚାରେ ବହୁତ କିଛି ଗଛ ଅଛି, କିନ୍ତୁ ସଫା ନାହିଁ। ଏ ବର୍ଷା ଦିନକୁ ପୁରା ଲଟା କଣ୍ଟା ହେଇଯାଇଛି। ସଜନା ଗଛ, ଆମ୍ବ ଗଛ, ଅମୃତଭଣ୍ଡା ଗଛ ସବୁ ଅଛି। ତ ଆମକୁ ଟିକେ ଇଚ୍ଛା ହେଲା ଆଉ ସଜନା ଶାଗ ତୋଳିବା ପାଇଁ। ସଜନା ଶାଗ ମାନେ ଗଛ ବହୁତ ଉପରକୁ ପଳେଇଥିଲା, ଆଉ ଆମେ ତାକୁ ମାନେ କେମିତି ତୋଳୁଛୁ ଦେଖନ୍ତୁ। ପ୍ରକୃତରେ ସଜନା ଶାଗ ସବୁଦିନେ କିଛି ନା କିଛି ଅଳ୍ପ ଅଳ୍ପ ଖାଇବା କଥା। ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ। ଆଉ ପୁଣି ଥରେ ଅନୁରୋଧ କରିବି ଯେ କେହି ଯଦି ନୂଆ ଥିବେ ଚ୍ୟାନେଲରେ, ସବସ୍କ୍ରାଇବ୍ ଗୋଟେ କରିବେ।